ସେତୁ ନିର୍ମାଣ ପରେ ବି ସ୍ୱାଭିମାନ ଅଞ୍ଚଳର ବିକାଶ ହୋଇପାରିଲା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ 150ରୁ ଅଧିକ ପରିବାର। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଅଣ୍ଡ୍ରାପାଲି ପଞ୍ଚାୟତ କୋଡ଼ିଗନ୍ଧି ଗାଁର। କୋଡ଼ିଗନ୍ଧି ଗାଁକୁ ଯାତାୟାତ ପାଇଁ ଭଲ ରାସ୍ତା ନାହିଁ। ସ୍କୁଲ ଥାଇ ବି ଶିକ୍ଷକ ନିୟମିତ ଆସୁନାହାନ୍ତି। ଅଙ୍ଗନବାଡ଼ି ଘର ନଥିବା ବେଳେ ଶିଶୁଙ୍କୁ ମିଳୁନାହିଁ ଛତୁଆ କିମ୍ବା ଅଣ୍ଡା। ଚତୁର୍ଦିଗ ଘଞ୍ଚ ଜଙ୍ଗଲ ଓ ନଦୀ ଥିବା କାରଣରୁ ଜରୁରୀକାଳୀନ ପରିସ୍ଥିତିରେ ଗାଁରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଗର୍ଭବତୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁ ହେଉଥିବା ନଜରକୁ ଆସୁଛି। ଯେଉଁ ବୋଟ୍ ଆମ୍ବୁଲାନ୍ସ ରହିଛି, ନେଟୱାର୍କର ବ୍ୟବସ୍ଥା ନଥିବା କାରଣରୁ ଫୋନ୍ରେ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ବହୁତ ଅସୁବିଧାରେ ଚଲୁଛୁ। ମାଷ୍ଟର 6 ମାସକୁ ଥରେ ଆସିକି 2-3 ଦିନ ରହିକି ପଳାଇ ଯାଉଛି। ଡେଲିଭରି ପେସେଣ୍ଟ ମନ ଯୋଉଟା ହେଇଛି, ସେ ଦିଦି ମନ ମିଶା ଆସିକରି ସେ ଆମ୍ବୁଲାନ୍ସକେ ଆଜି ଫୋନ୍ କଲେ କାଲିକୁ ଆସି ପହଞ୍ଚିବେ। ସେ ଏପଟେ ସେ ଡେଲିଭରି ପେସେଣ୍ଟ ମରିଯାଇ ରହିସି। କି ଅଙ୍ଗନବାଡ଼ି ଦିଦି ମିଶା ସେ ଅଣ୍ଡା ଫଣ୍ଡା କି ଚତୁ ଫତୁ ଦେବାଟା ମନ ମିଶା ଠିକ୍ ଭାବରେ ଦିଆ ହୁଏ ନାହିଁ।
ଡେଲିଭରି ମାନକେ ସେ ଆମ୍ବୁଲାନ୍ସ କେ ଫୋନ ଇତି ଥାବାର ରହିଲେ ତା ବାବୁ ଫୋନ ଖାଇଟା କରସୁ, ଥାବାର ତା ନା ଖାଇଟା କରସୁ। ତା ଲଞ୍ଚ ନେଉ ବୋଇଲେ ଲଞ୍ଚ ମିଶା ସେ ସଞ୍ଜୟ ସେ ଖେଟାଇଲାନି। ସେ ଆର୍ ଗୋଟେ ଡଙ୍ଗାକେ କଣ ବୋଲି କହିଲେ, ସେ ବୋଟକେ କଣ ବୋଲି କହିଲେ, ସେଟା ମିଳିଲେ ତା ଆଇଲାବେ, ନହେଲେ ନାଇବେ ମୋର ପାଖ ସେ ନଦୀ ବାଟେ ଗଲେ ମିଶା ତା ଅସୁବିଧା, ସେ ଇଣ୍ଡି ବୋଇଲେ ମିଶା ଅସୁବିଧା, ସେ ଆମକେ କେନେ ଯିବାକେ ମିଶା ଅସୁବିଧା, ରାସ୍ତାଘାଟ ନାହିଁ।
ନିର୍ବାଚନ ବେଳେ ଗାଁକୁ ମାଳମାଳ ନେତା ଆସନ୍ତି, ସବୁ ସମସ୍ୟାର ସମାଧାନ କରିଦେବୁ ବୋଲି ପ୍ରତିଶ୍ରୁତି ଦିଅନ୍ତି। ହେଲେ ଭୋଟ ସରିଗଲା ପରେ କାହାରି ଦେଖା ମିଳେ ନାହିଁ। ପାନୀୟ ଜଳ ଯୋଗାଇ ଦେବା ନାଁରେ ଦୂଷିତ ଜଳ ଯୋଗାଉଥିବାର ଅଭିଯୋଗ ହେଉଛି। ଦେଖନ୍ତୁ କିଭଳି ପାଣିକୁ ଲୋକେ ରୋଷେଇ ପାଇଁ ବ୍ୟବହାର କରୁଛନ୍ତି। ଏହି ପାଣି ପିଇବା ଦ୍ୱାରା ଲୋକେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବେ ବି ରାସନ ଆଣିବା ପାଇଁ ହେଲେ 8 କିଲୋମିଟର ନଦୀ ପାର ହୋଇ ଜୀବନକୁ ବାଜି ଲଗାଇ ଯିବାକୁ ପଡୁଛି। ଏହି ଓରାପଦର ଘାଟରେ ପ୍ରତିବର୍ଷ ଡଙ୍ଗାବୁଡ଼ି ଘଟଣାରେ ସ୍ଥାନୀୟ ଲୋକଙ୍କର ଜୀବନ ଯାଉଛି।
ଚାଉଳ ପତ୍ର ହେଉଛି, ଆମେ ଅରାପଦର ଚାଉଳ ପାଉଛୁ, ଘାଡ଼ୁଇ ପଟକୁ ଆମେ ଅଛୁ। ତେବେ ଯାହା ଆସେ ଏବାରୁ ଆମର କେତେବେଳେ ଲଞ୍ଚ, କେତେବେଳେ ଭୋଟ ଡଙ୍ଗାରେ ଲୋକ ବି ମରିଯାଇ ସାରିଲେଣି। ପରେ ଯେତେବେଳେ ଭୋଟ ଇଲେକ୍ସନ ଆସିବ, ଭୁବନେଶ୍ୱର ଧାଇଁକି ଆସିବେ ଏଠିକି, ମାତ୍ର ଏବେ ଅଣଦେଖା କରୁଛନ୍ତି ଆଜ୍ଞା।
ନେବା ଆଣବାଟା ହେଉଛି ଆଜ୍ଞା, ସେ ପାୱାର ବୋଟଟା କି ନାହିଁ, ପାୱାର ବୋଟଟା ଏମିତି ବେଶୀ ଲୋଡ଼ି ବୋଇଲେ ସରେ ଜଣେ ଦୁଇ ଜଣ ଯାଇକରି ଆଣବା ଲୋକ ତ ଆଣୁଛନ୍ତି, ନଇବା ଲୋକ ନାହିଁ। ସେ ଚାଉଳ ଅରାପଦର ହେଉଛି 7 କିଲୋମିଟର, 7 କିଲୋମିଟର ପୁରା ପାଣିରେ ଏକା ଯିବାକୁ ପଡ଼ୁ।
ମାନେ ଅଭିଯୋଗ ବି ମୁଁ ବି ପ୍ରଶାସନକୁ ବି ଅଭିଯୋଗ କରିଥିଲି, ଯେମିତି ହେଲେ ବି ସରକାରଙ୍କର ସୁବିଧା ପହଞ୍ଚିବ। ଏବେ ବି ଦୁର୍ବଳ ଅଛନ୍ତି ତ ହବ, ସେଇଟା ଆସ୍ତେ ଆସ୍ତେ ନିହାତି ହବ, କାହିଁକିନା ସରକାରଙ୍କର ସୁବିଧା ସେ ଏରିଆରେ ପହଞ୍ଚିଛି ମାନେ ନିହାତି ହବ, ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସେତୁ ନିର୍ମାଣ ପରେ ବି ବଦଳି ନାହିଁ ଅନେକ ଗାଁର ଚିତ୍ର। ଜନପ୍ରତିନିଧିଙ୍କ ପାଦ ପଡୁନଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଆଉ କେତେ ବର୍ଷ ପରେ ସମସ୍ୟାର ସମାଧାନ ହେବ, ତାହା ବଡ଼ ପ୍ରଶ୍ନ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।